ଥଣ୍ଡା ଥଣ୍ଡା କୁଲକୁଲ ପଞ୍ଜାବୀ ଲସି ଗୋଟେ ଗ୍ଲାସ ପିଇଦେଲେ ମନ ପୁରା ଖୁସି। ପ୍ରବଳ ଖରା ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ମନକୁ ଶାନ୍ତି ଦେଉଛି ଲସି। ବାଲେଶ୍ୱରରେ ଅନେକ ଲସି ଦୋକାନ ଥିଲେ ମଧ୍ୟ ପଞ୍ଜାବୀ ଲସିର ଚାହିଦା ଅଧିକ। ପଞ୍ଜାବର ବିଭିନ୍ନ ସହରରେ ମିଳୁଥିବା ଲସିର ସ୍ୱାଦ ଭିନ୍ନ ଭିନ୍ନ। ଆଉ ଇଏ ଗୋଟିଏ ଷ୍ଟଲରେ ମିଳିଯାଉଛି ସବୁ ପ୍ରକାର ଲସି। ଅମୃତସରୀ, ଭଟିଣ୍ଡା, ପଟିଆଲା, ଚଣ୍ଡିଗଡ଼ ଲସି। ସହର ଅନୁଯାୟୀ ସ୍ୱତନ୍ତ୍ର ଗ୍ଲାସରେ ଦିଆଯାଉଛି ସୁସ୍ୱାଦୁ ଲସି, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରୁଛି।
ହଁ, ବହୁତ ଶାନ୍ତି ଲାଗୁଛି। ସେଇପାଇଁ ତ ବସିକି ଆରାମସେ ମଜା ବି ନଉ ଆରାମସେ। ଏଇଠି ବଢ଼ିଆ, ବହୁତ ବଢ଼ିଆ ସେ ବସିକି ପିଉ ଆଉ ଗରମ ବି ଏତେ ଲାଗେନି।
ଆମେ ତ ଓଡ଼ିଆ ପ୍ରାୟ ଟ୍ରାଏ କରୁଥିଲୁ, ପଞ୍ଜାବୀଟା ଟିକେ ଡିଫରେଣ୍ଟ ଅଛି, ଭଲ ଲାଗୁଛି ଆଉ।
ପଞ୍ଜାବୀ ଷ୍ଟାଇଲରେ ଲସିଟା ଅଛି ଆଉ ହଁ, ଚକୋଲେଟ୍ ଫ୍ଲେଭର ଯଦି ଟିକେ ଚକୋଲେଟ୍ର ଫ୍ଲେଭରଟା ଅଧିକା ଅଛି ଆଉ।
ଲସି ଗ୍ଲାସର ଦାମ 70 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ପଞ୍ଜାବୀ ଲସି ଗ୍ଲାସ 70 ଟଙ୍କା, ଭଟିଣ୍ଡା ଗ୍ଲାସ 90, ପଟିଆଲା ଗ୍ଲାସ 150 ଟଙ୍କା, ଚଣ୍ଡିଗଡ଼ ଗ୍ଲାସ 190 ଟଙ୍କା ଦାମ ରହିଛି। କେବଳ ସେତିକି ନୁହେଁ, ଚିନି, ଗୁଡ଼ ଓ ବିନା ମିଠାର ଲସି ମଧ୍ୟ ପ୍ରସ୍ତୁତ କରାଯାଉଛି। ଅର୍ଡର ଅନୁସାରେ ଦହିରେ ସାମଗ୍ରୀ ପକାଯାଇ ଫେଣ୍ଟାଯାଏ। ସେଥିରେ ଗ୍ରାହକଙ୍କର ପସନ୍ଦ ଅନୁସାରେ ସାମଗ୍ରୀ ମିଶାଯାଇଥାଏ। କେଶର, ଡ୍ରାଇ ଫ୍ରୁଟ୍ସ, ରାବିଡ଼ି, ଫ୍ରୁଟ୍ ସିରପ୍ ଓ ଖୁଆ। ପାରମ୍ପରିକ ଲସିଠାରୁ ଟିକେ ଅଲଗା ପଞ୍ଜାବୀ ଲସିର ସ୍ୱାଦ।
प्योर पंजाबी लस्सी बनाते हैं और मक्खन, केसर वाला, ड्राई फ्रूट्स, मैंगो लस्सी और यहाँ से काफ़ी डिफरेंट और इसका रिजल्ट है कि अच्छा प्यार मिलता है, लोग बहुत पसंद करते हैं, खुश होकर जाते हैं। ये बड़ी बात है कि लोग यहाँ से जाते हैं, खुश होकर जाते हैं।
ପଞ୍ଜାବୀ ଷ୍ଟାଇଲରେ ପୁରା ଏଇ ଗ୍ଲାସରେ ପଞ୍ଜାବୀ ଗ୍ଲାସ ସହିତ ପଞ୍ଜାବୀ ଲସିର ମଜା ନେଉଛନ୍ତି ଲୋକମାନେ। ଶରୀରକୁ ହିତ ମଧ୍ୟ ଏହି ଦହି ଲସି ଏବଂ ତାଠାରୁ ନିଆରା ଢଙ୍ଗରେ ତିଆରି ହେଇଥିବାରୁ ଗ୍ରାହକଙ୍କର ଅଧିକ ପସନ୍ଦ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।